ଗଣିତରେ 51 ରଖିଥିଲେ, ଆଜି ରକେଟ୍ ହିରୋ ବନିଗଲେ। ଚର୍ଚ୍ଚାରେ ଭାରତର ଏଲନ୍ ମସ୍କ। ମଣିଷର ଇଚ୍ଛାଶକ୍ତି ଓ ପରିଶ୍ରମ ଆଗରେ ସବୁ ପ୍ରତିବନ୍ଧକ ହାର ମାନିଥାଏ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ହାଇଦ୍ରାବାଦର ପବନ କୁମାର ଚନ୍ଦନ। ପିଲାଦିନେ ଗଣିତକୁ ଏତେ ଭୟ କରୁଥିଲେ ଯେ ମାତ୍ର 51 ମାର୍କ ରଖି ପାସ୍ କରିଥିଲେ। ହେଲେ ଆଜି ସେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଇତିହାସ ରଚିଛି। ନିଜର ମହାକାଶ ଷ୍ଟାର୍ଟଅପ୍ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ମାଧ୍ୟମରେ ଭାରତର ପ୍ରଥମ ଘରୋଇ ରକେଟ୍ ବିକ୍ରମ 1କୁ ସଫଳତାର ସହ ମହାକାଶକୁ ପଠାଇ ସେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଏ ସଫଳତା ପରେ ତାଙ୍କୁ ଭାରତର ଏଲନ୍ ମସ୍କ କହୁଛି ସୋସିଆଲ ମିଡିଆ। ଭୟରୁ ଭଲ ପାଇବା, ଇସ୍ରୋରୁ ଷ୍ଟାର୍ଟଅପ୍ ପର୍ଯ୍ୟନ୍ତ ଯାତ୍ରା। 1991 ମସିହାରେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିବା ପବନ କୁମାର ଚନ୍ଦାନାଙ୍କ ପାଇଁ ପିଲାଦିନ ପାଠପଢ଼ା ସହଜ ନଥିଲା। ଖାସ୍ କରି ଗଣିତରେ ସେ ମାତ୍ର 51 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ବାପାଙ୍କ ବିଶ୍ୱାସ ଯୋଗୁଁ ପବନ ଆଇଆଇଟି ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ନେଇଥିଲେ। କଠିନ ପରିଶ୍ରମ ଭିତରେ ଗଣିତ ପ୍ରତି ଥିବା ତାଙ୍କର ଭୟ ଧୀରେ ଧୀରେ ଭଲ ପାଇବାରେ ବଦଳିଗଲା। ସେ ପ୍ରଥମ ପ୍ରଚେଷ୍ଟାରେ ହିଁ ଆଇଆଇଟି ପରୀକ୍ଷା ପାସ୍ କରି ସୁନାମଧନ୍ୟ ଆଇଆଇଟି ଖଡ଼ଗପୁରରେ ନାଁ ଲେଖାଇଲେ ଏବଂ ସେଠାରୁ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ ଏବଂ ଏମ୍ଟେକ୍ ଡୁଆଲ ଡିଗ୍ରୀ ହାସଲ କରିଥିଲେ। 2012ରେ ଡିଗ୍ରୀ ହାସଲ ପରେ ପବନ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋରେ ବୈଜ୍ଞାନିକ ଭାବେ ଯୋଗ ଦେଇଥିଲେ। ତିରୁବନନ୍ତପୁରମ ସ୍ପେସ୍ ସେଣ୍ଟରରେ ପ୍ରାୟ 6 ବର୍ଷ କାମ କରିବା ଭିତରେ ସେ ଭାରତର ସବୁଠାରୁ ଓଜନଦାର ରକେଟ୍ GSLV MK 111 ଏବଂ SSLV ପ୍ରୋଜେକ୍ଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏଥିପାଇଁ 2016ରେ ତାଙ୍କୁ ଇସ୍ରୋର ଆଭ୍ୟନ୍ତରୀଣ ଇନୋଭେସନ ଆୱାର୍ଡ ମଧ୍ୟ ମିଳିଥିଲା। କିନ୍ତୁ ଭାରତରେ ଗୋଟିଏ ଘରେ ମହାକାଶ କମ୍ପାନୀ ପ୍ରତିଷ୍ଠା କରିବାର ନିଶା ତାଙ୍କୁ ଘାରିଥିଲା। ସେ ସମୟରେ ଭାରତୀୟ ଆଇନରେ ଘରୋଇ କମ୍ପାନୀକୁ ମହାକାଶ କ୍ଷେତ୍ରରେ ଅନୁମତି ନଥିଲେ ମଧ୍ୟ ସେ 2018ରେ ନିଜର ସ୍ଥାୟୀ ସରକାରୀ ଚାକିରି ଛାଡ଼ି ଦେଇଥିଲେ। ଚାକିରି ଛାଡ଼ିବା ପରେ ପବନ ସହଯୋଗୀ ତଥା ପୂର୍ବତନ ଇସ୍ରୋ ବୈଜ୍ଞାନିକ ନାଗା ଭାରତ ଡାକାଙ୍କ ସହ ମିଶି ଜୁନ୍ 2018ରେ ସ୍କାଇରୁଟ୍ ଏରୋସ୍ପେସ୍ର ସ୍ଥାପନା କଲେ। ବଡ଼ ନିବେଶକ ନଥାଇ ସେ ମିନ୍ତ୍ରାର ପ୍ରତିଷ୍ଠାତା ମୁକେଶ ବଂଶଲଙ୍କୁ ଲିଙ୍କଡଇନ୍ରେ ମେସେଜ କରିଥିଲେ। ମୁକେଶ ବଂଶଲ ତାଙ୍କ ଉପରେ ଭରସା କରି $1.5 ମିଲିୟନ ନିବେଶ କଲେ। କରୋନା ମହାମାରୀ ସମୟରେ ଅର୍ଥର ଅଭାବ ଦେଖାଦେଇଥିଲେ ମଧ୍ୟ ଗ୍ରୀନକୋ କମ୍ପାନୀର ପ୍ରତିଷ୍ଠାତାମାନେ ସହାୟତାର ହାତ ବଢ଼ାଇଥିଲେ। 2020 ଜୁଲାଇରେ ସ୍କାଇରୁଟ୍ ପ୍ରଥମ ଘରୋଇ ଭାରତୀୟ ସଂସ୍ଥା ଭାବେ ରକେଟ୍ ଇଞ୍ଜିନ୍ ରମନ 1ର ସଫଳ ପରୀକ୍ଷଣ କଲା। ଏହାପରେ 2022 ନଭେମ୍ବର 18ରେ କମ୍ପାନୀ ଭାରତର ପ୍ରଥମ private sub optical rocket Vikram S launch କରି ଇତିହାସ ରଚିଥିଲା। ନିକଟରେ ଶ୍ରୀହରିକୋଟାରେ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସ୍କାଇରୁଟ୍ର ଚାରି ପର୍ଯ୍ୟାୟ ବିଶିଷ୍ଟ ରକେଟ୍ ବିକ୍ରମ 1କୁ ସଫଳତାର ସହ ଉତ୍କ୍ଷେପଣ କରିଛି, ଯାହାର ନାଁ ମିଶନ ଆଗମନ ରଖାଯାଇଛି। ଏହି ରକେଟ୍ରେ ସ୍ୱଦେଶୀ ଓ ବିଦେଶୀ ଗ୍ରାହକଙ୍କ ଫୋଲେଟ୍ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ଲେଖା ପୋଷ୍ଟକାର୍ଡ ବନ୍ଦେ ମାତରମ୍ ମଧ୍ୟ ମହାକାଶକୁ ଯାଇଛି। ଖାସ କରି ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ମଧ୍ୟ ନିଜର ପ୍ରଥମ ତିନୋଟି ପ୍ରୟାସରେ ସଫଳ ହୋଇନଥିବା ବେଳେ ପବନଙ୍କ ସ୍କାଇରୁଟ୍ ଦଳ ପ୍ରଥମ ପ୍ରୟାସରେ ହିଁ ଅପ୍ଟିକାଲ ଲଞ୍ଚ କରି ସଫଳତା ପାଇଛି। ଆଜି ସ୍କାଇରୁଟ୍ ବିଶ୍ୱର ଘରୋଇ ସ୍ପେସ୍ କମ୍ପାନୀ ସ୍ପେସ୍ ଏକ୍ସ ଓ ରକେଟ୍ ଲ୍ୟାବ୍ର ଲିଗ୍ରେ ସାମିଲ ହୋଇଛି, ଯେଉଁମାନଙ୍କର ନିଜସ୍ୱ କକ୍ଷପଥ ରକେଟ୍ ରହିଛି। ଗଣିତ ପରୀକ୍ଷାରେ ମାତ୍ର 50% ନମ୍ବର ରଖିଥିବା ପବନ କୁମାର ଚନ୍ଦାନା ଆଜି ମହାକାଶର ସବୁଠାରୁ ଜଟିଳ ଗଣିତ ଏବଂ ଅପ୍ଟିକାଲ ମେକାନିକକୁ ସହଜ କରି ଦେଖାଇଛନ୍ତି। Bureau report, Kanak digital.